ହ୍ୟାଲୋ, ହାଏ, ମୋର YT family, ଆପଣମାନ ସମସ୍ତଙ୍କୁ ଜୁହାରି, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ ଏବଂ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ, ମୋର ସମସ୍ତ YT ପରିବାର ମୋର ଭଲରେ ଥିବେ। ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଅସୁବିଧା ଥିବ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେଇଟା ବି ମୁଁ ପ୍ରାର୍ଥନା କରେ ଏବଂ ବିଶ୍ୱାସ କରେ। ଆଉ ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବା, ପ୍ରାର୍ଥନା ଓ ଆଶୀର୍ବାଦ ଦ୍ୱାରା। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ମୋ ଅତିଥିର ବିଷୟ ସେୟାର କରିବା ପାଇଁ ଚାହୁଁଛି, ଯାହା ମୁଁ 3 ଦିନ ତଳେ ଗୋଟିଏ ଭିଡ଼ିଓ ପକାଇଥିଲି। ସେ ଭିଡ଼ିଓରେ ବହୁତ ଜଣ ମୋତେ କମେଣ୍ଟସ୍ କରିଥିଲେ ଯେ ଆପଣ କାହିଁକି ମୁହଁରେ ଚିତ୍ର ବିଚିତ୍ର କରିଛନ୍ତି, କାହିଁକି କରୁଛନ୍ତି? ଆଉ କେତେ ଲୋକ ପଚାରୁଥିଲେ, କେଉଁ ଜଙ୍ଗଲରୁ ଆସିଛ ଆଉ କେଉଁ ଜାଗାଠୁ, କେଉଁ ଜାଗାର ଲୋକ ତୁମେ, ଆଉ କାହିଁକି ଏମିତି ସବୁ ମେକଅପ୍ ହେଉଛ, କାହିଁକି ଏମିତି ତୁମେ ହେଇକି ଭିଡ଼ିଓ ବନାଉଛ କହିକି। ତ ମୁଁ ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳର ଝିଅ, ଯାହା ଆପଣମାନେ ଜାଣିଥିବେ। ପ୍ରଥମରେ ଫୁଲବାଣୀ ଥିଲା, ତାକୁ ଏବେ କନ୍ଧମାଳ କରାଯାଇଛି। କାହିଁକି ସେଥିରେ ବହୁତ କନ୍ଧମାନେ ଅଛନ୍ତି ବା ଆଦିବାସୀ ଲୋକମାନେ ଅଛନ୍ତି କହିକି ସେ ଜାଗାକୁ ଫୁଲବାଣୀ ଠାରୁ କନ୍ଧମାଳ କରାଯାଇଛି। ଆଉ ନିହାତି ଆପଣମାନେ ସମସ୍ତେ ଶୁଣିଥିବେ ଫୁଲବାଣୀ ଜିଲ୍ଲା କହିକି, ଯାହାକି ଥରେ ବହୁତ ହାଇଲାଇଟ୍ ହେଇଥିଲା ଅପେରା ଫୁଲ ଆଣିଛି ଫୁଲବାଣୀରୁ କହିକି। ସେହି ଅଞ୍ଚଳର ମୁଁ ଝିଅ ଆଉ ସେହି ଜିଲ୍ଲାର ମୁଁ ଝିଅ। ଆଉ ଇଏ ମୁହଁରେ ଯାହା ଚିତ୍ର ବିଚିତ୍ର ଅଛି, ଏଇଟା ଆମର କନ୍ଧମାଳର ଆଦିବାସୀମାନଙ୍କର, ଓମେନ୍ସମାନଙ୍କର ଗୋଟିଏ ପରମ୍ପରା ଥିଲା ପୁରୁଣା କାଳର ଏଇଟା, ଯେଉଁ ସମୟରେ ଭାରତ ସ୍ୱାଧୀନତା ଦିବସ ଥିଲା ଆଉ ରାଜାମାନେ ଯେତେବେଳେ ଶାସନ କରୁଥିଲେ, ଯାହା ଆମ କନ୍ଧମାଳକୁ ବି ଗଜପତିର ରାଜାମାନେ ଶାସନ କରୁଥିଲେ, ତା ପାଖାପାଖିର ରାଜାମାନେ ଶାସନ କରୁଥିଲେ। ତ ସେତେବେଳର ଏଇଟା ଷ୍ଟୋରି। ଆଉ ମୁଁ ଯେତିକି ଜାଣିଛି, ସେ ଷ୍ଟୋରି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ସେତେବେଳେ ଆଦିବାସୀ ଲୋକମାନଙ୍କୁ, ସେମାନେ ବହୁତ ଛୋଟ କାଷ୍ଟର ଲୋକ, ଆଦିବାସୀ ହରିଜନ ଲୋକମାନଙ୍କୁ ସେମାନେ ମନ ଇଚ୍ଛା ବ୍ୟବହାର କରୁଥିଲେ, ଛୋଟ ଜାତିର ଲୋକ କହିକି। ତ ସେମାନେ ସବୁ କାମ କରେଇବା ପାଇଁ ସେମାନଙ୍କୁ ନେଇଯାଉଥିଲେ। ତା ସହିତ ତାଙ୍କ ଝିଅ, ସ୍ତ୍ରୀ ଲୋକମାନେ, ବୋହୂମାନେ ଦେଖିବାକୁ ସୁନ୍ଦର ବି ଥିଲେ କହିଲେ, ସେମାନେ ନେଇକି ସେମାନଙ୍କ ସହିତ ମନ ଇଚ୍ଛା ବ୍ୟବହାର କରୁଥିଲେ, ମିସ୍ ବ୍ୟବହାର କରୁଥିଲେ। କିଏ କାହାର ସ୍ତ୍ରୀ ହେଇଥିଲେ ବି ତାକୁ ସମ୍ମାନ ଦିଆଯାଉନଥିଲା। ଆଉ ଗୋଟେ କୁଆଁରୀ ଝିଅ ହେଇଥିଲେ ବି ସେମାନେ ତାକୁ ନେଇକି ଉଠେଇକି ମନ ଇଚ୍ଛା ବ୍ୟବହାର କରୁଥିଲେ। ଏମିତି ଆଦିବାସୀ ସ୍ତ୍ରୀ ଲୋକମାନ ଆଉ ଝିଅମାନଙ୍କ ସହିତ ବହୁତ ନିର୍ଯାତନା ହେଇଥିଲା। ଆଉ ସେତେବେଳେ ଏମିତି ଚାଲୁଥିଲା, ଯେତେବେଳେ ରାଜା ଶାସନ ଚାଲୁଥିଲା, ସେ ସମୟର କଥା ମୁଁ କହୁଛି। ତ ସେତେବେଳେ ଆମର ଆଦିବାସୀ ସମାଜ, ଆମ ୟୁନିଟ୍ ଗୋଟେ ଚିନ୍ତା କରିକି ସେମାନେ ତାଙ୍କ ସ୍ତ୍ରୀ, ଝିଅ, ବୋହୂମାନଙ୍କୁ କେମିତି ସୁରକ୍ଷିତ ରଖିବେ, କେମିତି ସେଫ୍ ରଖିବେ, ସେ ବିଷୟରେ ତାଙ୍କ କମିଟି ସେମାନେ ତାଙ୍କର ୟୁନିଟ୍ କରିକି ଏ ଚିତ୍ର ବିଚିତ୍ର ପରି ଟାଟୁକୁ ବାହାର କରିଲେ, ଯେଉଁଦ୍ୱାରା ନିଜର ସୌନ୍ଦର୍ଯ୍ୟତାକୁ ଜଣା ପଡ଼ିବ ବି ନାହିଁ। ମୁଁ ବି କେମିତି କ'ଣ ଆପଣମାନେ ବି ଏତେ ଭଲକି ଜାଣିପାରୁନଥିବେ। ମୋ ମୁହଁରେ ଏତେ ଗୁଡ଼ାଏ ମୁଁ ଟାଟୁ ବନେଇଛି, ତ ଆପଣମାନେ ଜାଣିପାରୁନଥିବେ ନିହାତି। ଆଉ ଏଇଟା ତ ମୁଁ କଜଳରେ ଟାଟୁ ବନେଇଛି, କିନ୍ତୁ ସେତେବେଳେ ବହୁତ ଦୁଃଖଦାୟକ ବିଷୟ ଥିଲା। ପ୍ରଥମେ ଏମିତି କଜଳରେ ଗାର ଟାଣି ଯାଉଥିଲେ, ତାପରେ 12ଟା ଛୁଞ୍ଚିକୁ ପାନିଆ ସିଷ୍ଟମ୍ କରିକି ସେ ଗାର ସାମ୍ନାରେ ତାକୁ ପୁରା ଖୁଦା ଯାଉଥିଲା, ତାକୁ କୁଟି କୁଟି କୁଟି। ଏବେ ଯେମିତି ଆପଣମାନେ ହାତରେ, ପିଠିରେ ଟାଟୁ ବନାଉଛନ୍ତି, ସେମିତି ସେମାନେ ମୁହଁରେ ଏମିତି ହିଁ ଟାଟୁ ବନାଉଥିଲେ, ଯାହାଦ୍ୱାରା କି ବହୁତ କଷ୍ଟ ବି ହେଉଥିଲା, ବହୁତ ବ୍ଲଡ଼ ବାହାରୁଥିଲା, ରକ୍ତ ବାହାରୁଥିଲା। ତାକୁ ପୋଛାପୋଛି କରିକି ସେମାନେ ଏମିତି କରିଦେଉଥିଲେ। ତା ସହିତ ମୁହଁ ବି ବହୁତ ବଡ଼ ଫୁଲି ଯାଉଥିଲା। ତଥାପି ସେମାନେ ଛାଡ଼ୁନଥିଲେ, ସେଇଟାକୁ ସେମିତି ହିଁ ବ୍ୟବହାର କରାଯାଉଥିଲା ଆଉ ସେ ଟାଟୁକୁ ବନାଯାଉଥିଲା, ଯେଉଁଦ୍ୱାରା କି ନିଜର ପ୍ରକୃତ ସୌନ୍ଦର୍ଯ୍ୟ ଅନ୍ୟମାନେ ଦେଖିପାରୁନଥିଲେ। ସେଇଥିପାଇଁ ଆଦିବାସୀମାନଙ୍କର ୟୁନିଟ୍ ଆଉ ତାଙ୍କ ଝିଅ, ବୋହୂ, ସ୍ତ୍ରୀ ଲୋକମାନଙ୍କୁ ସୁରକ୍ଷିତ କରିବା ପାଇଁ ଏଇଟା ଟାଟୁ ବନା ଆରମ୍ଭ କରିଥିଲା। କିନ୍ତୁ ସେଇଟା ତ କଲଚର୍ ଆମର ଥିଲା, ସେମିତି ଅଛି। କିନ୍ତୁ ତା ଦ୍ୱାରା ଯେତେବେଳେ ଆମେ ସ୍ୱାଧୀନ ପାଇଲୁ, ସେଇଟା ଧୀରେ ଧୀରେ ଲୋପ ହେଲା। ଆମେ ଯେତେବେଳେ ଶିକ୍ଷିତ ହେଲୁ, ଆମ ପିଲାମାନେ ଶିକ୍ଷିତ ହେଲେ, ଆମ ଆଦିବାସୀ ପୁଅ ଝିଅମାନେ ଯେତେବେଳେ ଭଲ ପାଠ ପଢ଼ିଲେ, ଶିକ୍ଷିତ ହେଲେ, ସେମାନେ ବି ଏ ଜିନିଷକୁ ନେଇକି ଲଜ୍ଜିତ ହେଲେ। ତାଙ୍କ ମାଆକୁ ନେଇକି କଲେଜ ଯିବା କି ଫଙ୍କସନ୍ ଯିବା, ପାର୍ଟି ଯିବା କି।
ଏମିତି କରିଥିବା ମାଆଙ୍କର ଝିଅକୁ ବାହା ହେବା ଅଲଗା ପୁଅ କିଛି ଘୃଣା କରୁଥିଲା, ଏମିତି ବି ମୁଁ କିଛି ଶୁଣିଛି। ତା ସହିତ ସେ ଘରର ପୁଅକୁ ଗୋଟେ ଝିଅ ବାହା ହେବାକୁ ବି କେତେ କଥା କୁହନ୍ତି, ମାନେ ତା ମା ଏମିତି ମୁହଁରେ ଗୁଦେଇ ହେଇଛି, ଟାଟୁ ବନେଇଛି, ତାଙ୍କ ଘରକୁ ଆମେ ଯିବୁନି, ଏମିତି ସେମିତି ମୁଁ ବହୁତ ମୋ ଏରିଆ ବିଷୟରେ କଥା ଶୁଣିଛି। ତ ତାପରେ ମୁଁ ସେ ଜିନିଷକୁ ଦୂରେଇବା ପାଇଁ, ସେ ମୋର ଭାଇ ଭଉଣୀମାନଙ୍କୁ ଦୂରେଇବା ସହିତ ସେମାନଙ୍କୁ କିଛି ସଚେତନା ଦେବା ସହିତ ମୁଁ ମୋ କଲଚର୍କୁ ସମସ୍ତଙ୍କୁ ଦେଖେଇବା ପାଇଁ, ସମସ୍ତଙ୍କୁ ଜଣେଇବା ପାଇଁ ମୁଁ ଗୋଟେ ଛୋଟ ୟୁଟ୍ୟୁବ୍ ମାଧ୍ୟମରେ ଆସିଲି ଆଉ ମୁଁ ଏଇଟାକୁ ଓପେନ୍ କଲି। ଆଉ ଯାହା ଆପଣମାନେ ଦେଖିଛନ୍ତି ଆଉ ଦେଖୁଛନ୍ତି ବି, ଆଉ ମୋତେ ମେସେଜ୍ କରିକି ପଚାରୁଥିଲେ କାହିଁକି ତୁମେ ମୁହଁରେ ଚିତ୍ର ବିଚିତ୍ର କରୁଛ କହିକି। ଆଉ ମୋ ଘରେ ବି ମୋ ମା ଏମିତି ଚିତ୍ର ବିଚିତ୍ର, ଆଉ ମୋ ଜେଜେମା ବି ଏମିତି, ଆଉ ମୋର ଗୋଟେ ପିଇସି ନାନୀ ବି ଏମିତି ଅଛନ୍ତି, କିନ୍ତୁ ଆମେ ସେମିତି ନୁହଁ। ତଥାପି ମୁଁ ମୋର ସେ କଲଚର୍କୁ, ମୋର ସେ ପରମ୍ପରାକୁ ଦେଖେଇବା ପାଇଁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଏମିତି ଆମ ଓଡ଼ିଶାରେ ବି ବହୁତ ଲୋକ ଜାଣିପାରିନାହାନ୍ତି ଯେ ଗୋଟେ କନ୍ଧମାଳ ଜିଲ୍ଲା ଅଛି, ଫୁଲବାଣୀ ଗୋଟେ ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ କି ସ୍ତ୍ରୀ ଲୋକମାନେ ବା ଝିଅମାନେ ଆଗ କାଳରେ ହଉ ଏମିତି ମୁହଁରେ ଚିତ୍ର ବିଚିତ୍ର କରିକି ସେମାନେ ଟାଟୁ ବନାଉଥିଲେ, ଖୁଦୁଥିଲେ କହିକି। କିନ୍ତୁ ଏବେ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିଲେ, ଜାଣିଲେ, ସେଥିପାଇଁ ମୁଁ ନିଜକୁ ବହୁତ ପ୍ରାଉଡ଼୍ କରୁଛି, ଗର୍ବ ବି ଅନୁଭବ କରୁଛି। ଆଉ ମୋର ପ୍ରତି ଓଡ଼ିଶାବାସୀମାନେ ଦେଖିବା ସହିତ ମୋ ଭାରତବର୍ଷର ସମସ୍ତେ ଜାଣନ୍ତୁ ମୋ କନ୍ଧମାଳର କଲଚର୍କୁ ଆଉ ଏ ବିଷୟ ମୋର ଇତିହାସକୁ। ସେଇଟା ମୋର ଭରସା ଅଛି ପ୍ରଭୁଙ୍କ ଠାରେ ଆଉ ବିଶ୍ୱାସ ମଧ୍ୟ କରୁଛି, ଆଉ ସେଇ ମାଧ୍ୟମରେ ମୁଁ ପରିଶ୍ରମ ମଧ୍ୟ କରୁଛି, ସମସ୍ତେ ଜାଣନ୍ତୁ, ଦେଖନ୍ତୁ କହିକି। ଆଉ ଯାହା ଆପଣମାନେ ସାଇଡ଼୍ରେ ସବୁ ମୋର ଭିଡ଼ିଓ ଗୁଡ଼ାକ ଦେଖୁଥିଲେ, ମୁଁ ନିଜେ ସେମିତି ଟାଟୁ ବନେଇକି ସେମିତି ଖୁଦି ହେଇକି ପାର୍କ ବୁଲି ବୁଲି ଲୋକମାନଙ୍କୁ ସଚେତନା ଦେଉଥିଲି, ଲୋକମାନଙ୍କୁ ବୁଝାଉଥିଲି। ଆଉ ବହୁତ ଲୋକ ଖୁସି ହେଉଥିଲେ, ମାନେ ପୁରୁଣା ଜିନିଷକୁ, ହଜି ଯାଇଥିବା ଜିନିଷକୁ ତୁମେ ପୁନରାବୃତ୍ତି କରୁଛ ଏଇ ସମୟରେ, ଯୁଗରେ। ଯେଉଁମାନେ ଆଗ ସେ ଜିନିଷକୁ ନେଇକି ଲଜ୍ଜା ହେଉଥିଲେ, ଦୁଃଖ କରୁଥିଲେ, କିନ୍ତୁ ସେମାନଙ୍କ ମନରେ ତୁମେ ଖୁସି ଭରି ଦେଉଛ। ଏ କଥା କହିକି ମୋତେ ବହୁତ ଲୋକ ଆଶୀର୍ବାଦ କରୁଥିଲେ, ଯାହା ନିଜର କଳା ସଂସ୍କୃତି ପରମ୍ପରାକୁ ବଜେଇ ରଖିଛ, ରଖୁଛ, ସେ ଜିନିଷକୁ ନେଇ ବହୁତ ଲୋକ ଖୁସି ହେଉଥିଲେ। ଆଉ ଏ ଭାଇମାନେ ବି ଅଲଗା ଦେଶରୁ ଆସିଥିଲେ, ଆମ ଦେଶ ନୁହଁ, ଅଲଗା ଗାଁରୁ ଆସିଥିଲେ, ଅଲଗା ଜିଲ୍ଲାରୁ। ତ ମୋତେ ଦେଖିକି ସେ ଭାଇ ବି ମାନେ ପଚାରିଲେ, ଏଇଟା କ'ଣ, କେମିତି କରିଛ ତମେ? ଆର୍ଟ କରିଛ ନା ଉପରେ କଳା କରିଛ ନା ପ୍ରକୃତରେ ମାନେ ଖୁଦି ହେଇଛ କହିକି। ତ ମୁଁ ତାଙ୍କ ସହିତ ଟିକେ କଥା ହେଉଥିଲି। ତାଙ୍କେ ବି ବହୁତ ଏଜୁକେଟେଡ଼ ଲୋକ ଥିଲେ ଆଉ ବହୁତ ଖୁସି ଥିଲେ। ଆଉ ମୁଁ ବି ଟିକେ ସେମାନଙ୍କୁ ମସ୍ତି କରିଦେଉଥିଲି ଯେ ମୁଁ ଅରିଜିନାଲ୍ ଏମିତି ଯଦି ଖୁଦି ହେଇଥାନ୍ତି, ଏମିତି ହେଲେ ତୁମେ ମୋତେ ଗାର୍ଲଫ୍ରେଣ୍ଡ ବନେଇଥାନ୍ତ କି କହିକି। ତ ସେ ଭାଇ ବହୁତ ଖୁସି ଥିଲେ ଆଉ ତାଙ୍କ ସାଙ୍ଗମାନେ ବି ଆସିଥିଲେ ଯେ ତାଙ୍କ ସାଙ୍ଗମାନେ ବି ବହୁତ ଖୁସି ଥିଲେ। ଏମାନେ ସବୁ ଆମ ପଟର ଭାଇମାନେ ଥିଲେ, କିନ୍ତୁ ଯିଏ ସେ ସାର୍ ଥିଲେ, ସେ ସାର୍ ବାହାରୁ ଆସିଥିଲେ ବୁଲିବା ପାଇଁ। ଆଉ ସେ ପାର୍କର ବି ଓନର୍ ଯିଏ ଥିଲେ, ସେ ବି ବହୁତ ଖୁସି ଥିଲେ। ତ ସେଇଥିପାଇଁ ମୁଁ ଆକ୍ଚୁଆଲ ମୋ ମୁହଁରେ ଖୁଦି ହେଇକି ମୁଁ ମୋ କଳା ପରମ୍ପରାକୁ, ମୋ ଆଦିବାସୀମାନଙ୍କର ଯେଉଁ ଆଗର ସଂସ୍କୃତି ଥିଲା, ତାକୁ ଦେଖେଇବା ପାଇଁ ମୁଁ ଖୁଦି ହେଇଛି। ଆଉ ମୁଁ ଠିକ୍ କରିଛି ନା ଭୁଲ କରିଛି, ମୋତେ ଆପଣମାନେ ଜଣେଇବେ। ଆଉ ଭୁଲ ବି କରୁଛି କହିଲେ ମୋତେ କ୍ଷମା ଦେଇକି ସଜେସନ୍ ଦେଇପାରିବେ, ବୁଝେଇ ପାରିବେ ଆଉ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇ ବି ପାରିବେ। ଯଦି ମୁଁ ଠିକ୍ କରିଛି, ମୋ ଏରିଆକୁ ଭଲ ପାଇବା ଦେଇକି ମୋ ଏରିଆର ପରମ୍ପରାକୁ ବଜେଇ ରଖିବା ପାଇଁ, ଅନ୍ୟମାନଙ୍କ ଉପରେ ଦେଖେଇବା ପାଇଁ, ଅନ୍ୟମାନଙ୍କୁ ଶିଖେଇବା ପାଇଁ, ଆଉ ଯେଉଁ ଘରେ ମାଆ ମାନେ ଏମିତି ହେଇଛନ୍ତି, ସେ ଘରର ପିଲାମାନେ ଯେଉଁ ଦୁଃଖରେ ଅଛନ୍ତି, ସେମାନଙ୍କ କିଛି ମୋଟିଭେଟ୍ କରିଲା ଭଳି ଯଦି କିଛି ମୁଁ କାମ କରୁଛି, ତାହେଲେ ମୋତେ ଆପଣମାନେ ଆଶୀର୍ବାଦ କରିବେ। ଆଉ ଆଜିର ତ ଏତିକି ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସେୟାର କରିଛି। ଆଉ କଥା କହିବାରେ ବି ଯଦି କିଛି ଭୁଲ ଥିବ, ମୋତେ କ୍ଷମା କରିବେ। ଆଉ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ମୋତେ ଦରକାର, ସାହାଯ୍ୟ ଦରକାର। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହା ଦ୍ୱାରା କି ଆଗାମୀ ସମୟରେ ମୋର ନୂଆ ନୂଆ ଭିଡ଼ିଓ ଆସିଲେ ବି ଆପଣମାନେ ଦେଖିପାରିବେ, ନୋଟି ମିଳିବ। ଆଉ ଭଲ ଲାଗିଲେ ଆପଣ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିପାରିବେ, ଆପଣଙ୍କ ଫ୍ୟାମିଲି ଲୋକମାନଙ୍କୁ ମଧ୍ୟ ସେୟାର କରିପାରିବେ। And thank you so much for watching my video. ଏତେ ସମୟ ପର୍ଯ୍ୟନ୍ତ ମୋ ସହିତ ରହିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ କନ୍ଧମାଳ, ଜୟ ଓଡ଼ିଶା। ଆପଣମାନେ ସମସ୍ତଙ୍କୁ ଜୁହାରି।